ପ୍ରାଚୀ ସଂସ୍କୃତି ହେଉଛି ଜଗନ୍ନାଥ ସଂସ୍କୃତି। ଇଏ ଦୁହେଁ ଅଭିନ୍ନ ଏବଂ ଏକ। ଜଗନ୍ନାଥଙ୍କର କ୍ଷେତ୍ର ମଧ୍ୟ ହେଉଛନ୍ତି ମା ପ୍ରାଚୀ ସରସ୍ୱତୀ। ଆଉ ପ୍ରଭୁ ଜଗନ୍ନାଥଙ୍କର ଉଦ୍ଦେଶ୍ୟରେ ଏ ପ୍ରାଚୀ ନଈ କୂଳରେ ତାଙ୍କର ସେବା ଏବଂ ବିଭିନ୍ନ ସେବା ପାଇଁକା ଏ ପ୍ରାଚୀ କୂଳରେ ଦ୍ୱାଦଶ ମାଧବ, ଦ୍ୱାଦଶ ଶମ୍ଭୁ, ଅଷ୍ଟାଦଶ ତୀର୍ଥ, ବୈଦିକ ଋଷିମାନଙ୍କ ଆଶ୍ରମ ଏସବୁ ଅଛି। ତ ପ୍ରଭୁଙ୍କର ବହୁତ ସାରା ଅମୃତମଣୋହୀ ସମ୍ପତ୍ତି ଏଇ ପ୍ରାଚୀ କୂଳରେ ଅଛି। 2015 ମସିହାରେ ଯେତେବେଳେ ନବକଳେବର ପାଇଁକା ଆସିଲେ, ପଣ୍ଡା ପଡ଼ିଆରେ ଆସିଲେ, ଏ ଜାଗା ହସିଲା, ପ୍ରାଚୀ କୂଳ ପୁଣି ହସିଲା। ଆଉ ଧୀରେ ଧୀରେ ଭକ୍ତମାନେ ପୁଣି ଏଇ ଯୋଉ ଧୀରେ ଧୀରେ ଯୋଉ ସବୁ ସେବା ଥିଲା, ସେଗୁଡ଼ା ପୁନଃ ପ୍ରଚଳନ କରିବା ଆରମ୍ଭ କଲେ। ଆମ ସୌଭାଗ୍ୟ ଆଜି ଆମେ ପ୍ରଭୁଙ୍କର ଜ୍ୱର ହେଇଛି, ମାଙ୍କ କ୍ଷେତ୍ରରୁ ଆମେ ଗୋଟେ ଭାବାବେଗର ସହିତ ନେଇକି ଯାଉଛୁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ। ଚତୁର୍ଦ୍ଧା ମୂର୍ତ୍ତି ଜ୍ୱରରେ ପଡ଼ିଛନ୍ତି ସ୍ନାନ ପରେ ପରେ। ଆଉ ସେ ଯେହେତୁ ଏବେ ସେ ଅନ୍ନ ଗ୍ରହଣ ନ କରନ୍ତି, ସେଇଥିପାଇଁକା ମାଙ୍କ ପୀଠରୁ ତାଙ୍କ ପାଇଁକା ବିଭିନ୍ନ ପ୍ରକାର ବାଡ଼ି ବଗିଚାରୁ ଫଳ ଭକ୍ତମାନେ ଦେଇଛନ୍ତି, ମଠମାନେ ଦେଇଛନ୍ତି। ଆଉ ସେ ନୃସିଂହ ଚକଡ଼ାରେ ଅର୍ପଣ ହେବ। ଆମେ ତିନୋଟି ଶଗଡ଼ ନେଇକି 3 ଦିନ ଯାତ୍ରା କରିକି ଆମେ ଜଗନ୍ନାଥଙ୍କ ପାଖରେ ପହଞ୍ଚୁ। ବାଟରେ ବିଭିନ୍ନ ମନ୍ଦିର, ପୀଠ, ମଠ ଆଦି ମାନଙ୍କରେ ଭକ୍ତମାନେ ବିଶ୍ରାମ ଆଦିର ବ୍ୟବସ୍ଥା କରିଛନ୍ତି। ଆଉ ଆମେ କେବଳ ଭଗବାନ ଏତିକି ସେଇ ଠାକୁରଙ୍କୁ ଡାକୁଛୁ, ସେଇ କେମିତି ଶୀଘ୍ର ସୁସ୍ଥ ହେଇକି ରଥରେ ଆସି ଦର୍ଶନ ଦିଅନ୍ତୁ। ସମସ୍ତେ ଯାଇକି ଅପେକ୍ଷା କରନ୍ତି। ଜୟ ଜଗନ୍ନାଥ।
ଦେଉଳି ମଠ ତ ଫଳଭାର କେବେଠୁ ଗଲାଣି। ମୁଁ ପ୍ରାୟ 10-12 ବର୍ଷ ଆଣି ଏଇ ସଂସ୍ଥା ସହ ସଂଶ୍ଳିଷ୍ଟ। ଏଇ ଦିନକୁ ଆମେ ଅପେକ୍ଷା କରିଥାଉ ଭକ୍ତି ଆଉ ଆଗ୍ରହର ସହିତ। ଆମ ବାରି ବଗିଚାରେ ଯେଉଁ ଫଳମୂଳ ଥାଏ, ମହାପ୍ରଭୁ ବର୍ତ୍ତମାନ ଅନ୍ନ ଭୋଜନ କରନ୍ତି ନାହିଁ ଜ୍ୱର ସକାଶେ, ଆମେ ବାରିର ସବୁ ଫଳମୂଳ ସବୁ ଠାକୁରଙ୍କ ପାଇଁ ଭକ୍ତି ଆଉ ଆଗ୍ରହ ସହକାରେ ଆଜି ପଠେଇଥାଉ ଦେଉଳି ମଠ ତରଫରୁ।
ମଠ ହେଉଛି ମା ମଙ୍ଗଳାଙ୍କର ଆଦ୍ୟ ଲୀଳାସ୍ଥଳୀ ଏବଂ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ନବକଳେବରର ଏନ୍ତୁଡ଼ିଶାଳା। ଯେତେବେଳେ ନବକଳେବର କଥା ଆସେ, ତ ସେଇଠି ମହାପ୍ରଭୁ ସୁଦର୍ଶନଙ୍କର ଚଳନ୍ତି ବିଗ୍ରହ ଏବଂ ମହାପ୍ରଭୁଙ୍କର ଆଜ୍ଞାମାଳକୁ ଧରି ଦଇତା ସେବକମାନେ ଆସି ଦେଉଳି ପଠରେ ବିଶ୍ରାମ ନିଅନ୍ତି, ସ୍ୱପ୍ନାବତୀ ମନ୍ତ୍ର ଜପ କରନ୍ତି। ମାଆଙ୍କ ପାଖରେ ସପ୍ତଶତୀ ଚଣ୍ଡୀପାଠ ହୁଏ, ମାଆଙ୍କର ସବୁଦିନେ ଅଭିଷେକ ହୁଏ, ମାଆଙ୍କର ଆଦେଶ ହୁଏ ମହାପ୍ରଭୁଙ୍କର ଦାରୁ ଚୟନ କେଉଁଠି ହେବ। ତେଣୁ ଇଏ ଦେଉଳି ମଠ ଆଉ ଜଗନ୍ନାଥ ମନ୍ଦିରର ଯେଉଁ ପରମ୍ପରା, ଇଏ ହଜାର ହଜାର ବର୍ଷର ପରମ୍ପରା। ମାଆଙ୍କ ଆଦେଶରେ ହିଁ ଦାରୁ ନିର୍ଣ୍ଣୟ ହେଇଥାଏ। ତେଣୁ ସେଇ ପରମ୍ପରାକୁ ଯୋଡ଼ିବା ପାଇଁ ଆଜି ମଧ୍ୟ ମହାପ୍ରଭୁଙ୍କ ଦେହ ଅସୁସ୍ଥ। ଆମେ ସାଧାରଣତଃ ଗୋଟିଏ ବନ୍ଧୁ ଯଦି ଅସୁସ୍ଥରେ ଅଛି, ଆଉ ଜଣେ ବନ୍ଧୁ ଯାଉଛି ତା ଘରକୁ ବୁଲି ଆସିବା ପାଇଁ। ସେ ପରମ୍ପରାକୁ ଏ ଅଞ୍ଚଳର ଭକ୍ତମାନେ ବଜାୟ ରଖିଛନ୍ତି ଯେ ମହାପ୍ରଭୁ ଏଇ ସମୟରେ ଯେହେତୁ ଆମେ ସବୁଦିନ ମହାପ୍ରଭୁଙ୍କର 56 ଭୋଗ ଲାଗି ହେଉଥିଲା, 60 ପୁଟି ଲାଗି ହେଉଥିଲା, ଆଜି ବି ଆମେ ଯଥା ଦେହେ ତଥା ଦେବେ। ଆମେ ଦେହ ଧରିଛେ, ଯଦି ଆମକୁ ଜ୍ୱର ହେଉଛି, ରୋଗ ହେଉଛି ବା ଝାଡ଼ା ହେଉଛି, ତାହେଲେ ଆମେ ଖାଦ୍ୟ ପରିବର୍ତ୍ତନ କରୁଛେ। ମହାପ୍ରଭୁ ସବୁଦିନ ଯେଉଁ ଅମାଲୁ, ଆରିସା, ଏଣ୍ଡୁରି, କେଳି, କାନ୍ତି, କ୍ଷୀରି, ଖଜା, ଖିରିସା, ଖୁରୁମା, ଅନ୍ନ, ଡାଲମା, ବେସର, ମହୁର ଖାଉଥିଲେ, ଏବେ ଯେହେତୁ ଦେହ ଅସୁସ୍ଥ ଅଛି, ତେଣୁ ତାଙ୍କ ପାଖରେ ଚକଟା ଭୋଗ ଲାଗୁଛି, ଫଳ ଭୋଗ ଲାଗୁଛି, ପଣା ଲାଗୁଛି। ସେଇଥିପାଇଁ ଜଣେ ଶରୀର ଅସୁସ୍ଥ ହେଲେ ଆମେ ସାଧାରଣତଃ ଫଳ ଟିକେ ନେଇ ଯାଉଛେ, ହର୍ଲିକ୍ସ ଟିକେ ନେଉଛେ, ବନ୍ଧୁବାନ୍ଧବ ଯଦି ଦେହ ପଡ଼େ। ତେଣୁ ମହାପ୍ରଭୁଙ୍କର ଆଉ ମାଆଙ୍କର ଯେଉଁ ସମ୍ପର୍କ, ପୁଅ ଦେହ ଖରାପ, ମା ଟିକେ ବୁଲିଯିବନି, ଆଉ ମା କ'ଣ ଶଙ୍ଖ ଚକ୍ର ଗଦାପଦ୍ମ ମରିଯାଆନ୍ତା? ତେଣୁ ସେଇ ପରମ୍ପରାକୁ ବଜାୟ ରଖିବା ପାଇଁ ସେବକମାନେ କିଛି ଫଳ ଫୁଲ ଧରି ଯାଇ ପହଞ୍ଚୁଛନ୍ତି।